ପୁରୀରେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂହ ଚୌହାନ ଦୁଇଦିନିଆ ପୁରୀ ଗସ୍ତରେ ଆସି ଗତକାଲି ସେଠାରେ ରାତ୍ରିଯାପନ କରିଛନ୍ତି। ତାଙ୍କ ସହ ରହିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଆଜି ବିକଶିତ କୃଷି ସଂକଳ୍ପ ଅଭିଯାନରେ ହେବେ ସାମିଲ। ପୁରୀରୁ ଆରମ୍ଭ ହେବ କେନ୍ଦ୍ର ସରକାରଙ୍କ ବିକଶିତ କୃଷି ସଂକଳ୍ପ ଅଭିଯାନ। ଏକ ପେଡ଼ ମା କେ ନାମ ଅଭିଯାନ ଅଧୀନରେ ଗଛ ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେପଟେ ବିକଶିତ କୃଷି ସଂକଳ୍ପ ଅଭିଯାନ ଆଜିଠାରୁ କେନ୍ଦ୍ର ସରକାର ଆରମ୍ଭ କରିବା ପୂର୍ବରୁ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂହ ଚୌହାନ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ ଲାଭ କରିବା ସହ ସାନ୍ନିଧ୍ୟ ଲାଭ କରିଛନ୍ତି। କୃଷିର ବିକାଶ ଲାଗି ଲ୍ୟାବ୍ରୁ ବାହାରି ଲ୍ୟାଣ୍ଡକୁ ଯିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କିଭଳି ଚାଷ ଓ ଚାଷୀର ଉନ୍ନତି ହେବ, ତାହା ଉପରେ ଗୁରୁତ୍ୱ ଦିଆଯିବ। ଆଉ ଏକ କୃଷି ଏକ ରାଷ୍ଟ୍ର ଓ ଏକ ପ୍ରଧାନମନ୍ତ୍ରୀ ଏକ ଟିମ୍। କୃଷି ଉତ୍ପାଦନ ବୃଦ୍ଧି ଏକମାତ୍ର ଗୃହ ଲକ୍ଷ୍ୟ। କୃଷି ଉତ୍ପାଦନ ବୃଦ୍ଧି ଏକମାତ୍ର ଗୃହ ଲକ୍ଷ୍ୟ। ଫୁଡ୍ ବାସ୍କେଟ୍ ହେବ ଭାରତ। ଗାଁ ଗାଁରେ ବୁଲିବେ କୃଷି ବୈଜ୍ଞାନିକ। ଆଜିଠାରୁ ଜୁନ୍ ମାସ ପର୍ଯ୍ୟନ୍ତ ଚାଷୀମାନେ କୃଷି ବୈଜ୍ଞାନିକ ସହଯୋଗ ନେଇପାରିବେ ବୋଲି କେନ୍ଦ୍ର କୃଷିମନ୍ତ୍ରୀ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଗଣମାଧ୍ୟମକୁ କହିଥିଲେ।
आज सौभाग्य है कि भगवान जगन्नाथ के, बलदाऊ भैया के, सुभद्रा मैया के यहाँ पर दर्शन किए। बिमला देवी, लक्ष्मी माँ, सबको बारंबार प्रणाम करते हैं। जगन्नाथ का भात जगत पसारे हाथ। धन धान्य की कोई कमी ना रहे भगवान जगन्नाथ की कृपा से, इसके लिए प्रधानमंत्री नरेंद्र मोदी जी के नेतृत्व में निरंतर प्रयास चल रहा है। आज जगन्नाथपुरी में मुझे बताते हुए प्रसन्नता है कि किसानों के परिश्रम और प्रधानमंत्री नरेंद्र मोदी जी के नेतृत्व में कृषि और किसान कल्याण की नीतियों के कारण आज देश का खाद्यान्न का भंडार भरपूर है। गेहूं, चावल, मक्का, सोयाबीन, मूंगफली रिकॉर्ड उत्पादन हुआ है। लेकिन आज भगवान के चरणों में प्रणाम करते हुए कृषि विभाग पूरे देश का, भारत का, हमारे उप मुख्यमंत्री जी साथ हैं, उड़ीसा का कृषि विभाग, भारत के कृषि वैज्ञानिक जो 16,000 की संख्या में है, अब लैब में नहीं बैठेंगे, आज लैब से लैंड की तरफ जाएंगे, मतलब गांव में किसानों के पास जाएंगे। विकसित कृषि संकल्प अभियान आज पुरी की इस पवित्र धरा से प्रारंभ हो रहा है, जिसमें वैज्ञानिक गांव में जाके किसानों को वहाँ की जलवायु कैसी है, वहाँ कितना पानी है, माटी कैसी है, उसके अनुरूप कौन सी फसल, फसल की कौन सी किस्म और कैसे खेती करनी चाहिए, जो उनने शोध और अनुसंधान किए हैं, रिसर्च किए, उसके अनुसार किसानों को सलाह देंगे। किसान भी उनसे सवाल पूछेंगे, समस्याएं बताएंगे। उनकी बताई समस्याओं के आधार पर फिर ज़रूरत पड़ी तो शोध, रिसर्च और अनुसंधान भी होंगे। आज भगवान के चरणों में यही प्रार्थना की है कि विकसित कृषि संकल्प अभियान हमारा सफल हो, विज्ञान, वैज्ञानिक और किसान मिलकर एक हो जाएं, एक राष्ट्र, एक कृषि, एक टीम। टीम के लीडर प्रधानमंत्री नरेंद्र मोदी जी और हम सब साथी राज्यों के मुख्यमंत्री, कृषि मंत्री, उप मुख्यमंत्री, कृषि विभाग का अमला, वैज्ञानिक, किसान, ये एक टीम बन गए और संकल्प है किसान का उत्पादन बढ़ाना।
ଜୟ ଜଗନ୍ନାଥ। ମୁଁ ଜଣେ ଭାରତୀୟ ଜନତା ପାର୍ଟିର ସଭ୍ୟ, ତାପରେ ମହାପ୍ରଭୁ ଜଗନ୍ନାଥଙ୍କର ସେବକ ମଧ୍ୟ। କେନ୍ଦ୍ରର କୃଷି ମନ୍ତ୍ରୀ ଶିବରାଜ ସିଂହ ଚୌହାନ, ଯିଏକି ପୂର୍ବରୁ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଥିଲେ, କୃଷି, କୃଷକ, ଖାଦ୍ୟ ଉପରେ ଯେଉଁ ଆଜି ମେଳା ଚାଲିଛି ଓଡ଼ିଶାର ମୋହନ ମାଝୀଙ୍କ ଟିମ୍ରେ, ମୋହନ ମାଝୀଙ୍କ ଦ୍ୱାରା ଯେଉଁ କୃଷିର ଉନ୍ନତି ହେବା ପାଇଁ ଆମେ ଚିନ୍ତା କରୁଛୁ, ନରେନ୍ଦ୍ର ମୋଦିଙ୍କର ଯେଉଁ ଚିନ୍ତା ଯେ କୃଷି ଆଗକୁ ବଢ଼ୁ ବୋଲିକା, ସେ ବାବଦରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ ଆଉ ଆଶୀର୍ବାଦ ମଧ୍ୟ ପ୍ରଦାନ କଲେ ଯେ ପ୍ରଭୁ ଜଗନ୍ନାଥ ପାଖରେ ଆମର ନିବେଦନ ଥିଲା ଯେ 140 କୋଟି ଲୋକ ଭାରତୀୟଙ୍କ ପେଟ ଭରିବା ପାଇଁ କୃଷକମାନେ ଆଜି ବି ସଂଗ୍ରହ କରି ରଖିଥିଲେ ମଧ୍ୟ ବିଶ୍ୱ ଦରବାରରେ କେମିତି ଜଗନ୍ନାଥଙ୍କ ନାଁ ଆଉ ଓଡ଼ିଶାର ନାଁ ପରିଚିତ ହେବ ବା ଭାରତର ନାଁ ବିଶ୍ୱ ଦରବାରରେ ପେଟ ଭରିପାରିବ, ସେ ବିଷୟକୁ ନେଇ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ପାଇଁ ସଙ୍ଗରେ ଧର୍ମପତ୍ନୀଙ୍କ ସହିତ ଶିବରାଜ ସିଂହ ଚୌହାନ କୃଷିମନ୍ତ୍ରୀ ପଦାର୍ପଣ କରିଥିଲେ। ଜଗନ୍ନାଥ ସିଂହଦ୍ୱାର ଦେଇ ପ୍ରବେଶ କଲେ, ଗଣେଶ ମଙ୍ଗଳା ଜଗନ୍ନାଥ ଦର୍ଶନ କରି ବିମଳା ମହାଲକ୍ଷ୍ମୀ ଦର୍ଶନ କଲେ, ଅନ୍ନପୂର୍ଣ୍ଣା ଯିଏ ଅନ୍ନଦାତ୍ରୀ, ବିଶ୍ୱ ବ୍ରହ୍ମାଣ୍ଡର ଯଦିଓ ମାଲିକ ପ୍ରଭୁ ଜଗନ୍ନାଥ, ତାହେଲେ ଏଠିକି ବି ରାସନ ଯୋଗାଉଥିବା ଲୋକ ହେଲେ ଚାଷୀ। ତ ଏ ବିଶ୍ୱ ଆଜି ଚାଷୀଙ୍କ ପାଖରେ ନତମସ୍ତକ ଯେ ଆଜି ଆମକୁ ଗଣ୍ଡେ ଖାଇବାକୁ ଦେଇପାରୁଛନ୍ତି ବା ସେ ଚାଷୀ କରିପାରୁଛନ୍ତି। କିନ୍ତୁ ସବୁ ଦୁଃଖର ବିଷୟ ଯେ ଚାଷୀ ସଦାବେଳେ ଗରିବ ହୋଇକି ବଞ୍ଚି ରହିଛି, ତାହା ନରେନ୍ଦ୍ର ମୋଦିଙ୍କ ସରକାରରେ ହେବ ନାହିଁ। ଚାଷୀ ପ୍ରକୃତ ହକ୍ ତାର ପାଇବ ଆଉ ଓଡ଼ିଶାର ଚାଷ, ଓଡ଼ିଶାର ଚାଷୀ ବା ଭାରତର ଚାଷୀ ଉନ୍ନତି କେମିତି ହେବ ସେ ବିଷୟରେ ପ୍ରଭୁ ଜଗନ୍ନାଥ ପାଇଁ ପ୍ରାର୍ଥନା କଲେ ଆଉ ଆଶୀର୍ବାଦ ଭିକ୍ଷା ମଧ୍ୟ କଲେ। ଆମେ ସାଙ୍ଗରେ ଥିଲୁ, ଆମେ ଦର୍ଶନ କରେଇଲୁ। ପ୍ରଭୁଙ୍କ ସମସ୍ତ ମନ୍ଦିରରେ ବୁଲି ଗୋଟିଏ ପ୍ରାର୍ଥନା କଲେ, ପ୍ରଭୁ କୃଷକ, କୃଷି, ଭାରତ ଏ ତିନିଟା ଯାକ ମଜବୁତ ରହୁ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।